ଜୀବନ ସହ ସଂଘର୍ଷ କରୁଥିବା କଅଁଳା ଶିଶୁର କୁଆଁ କୁଆଁ କାନ୍ଦ, ଜୀବନ ସଂଘର୍ଷର ଯନ୍ତ୍ରଣାସିକ୍ତ ଆକୁଳ ଚିତ୍କାର। ଏସ୍ଏନ୍ସିୟୁ ବେଡ୍ର ନୀଳ ଆଲୋକ ତଳେ ଆୟୁଷର ପଣତ ଅଣ୍ଡାଳୁଛି ନିଷ୍ପାପ ଜୀବନ। ଆଜି ବୋରୱେଲରୁ ଉଦ୍ଧାର ପରେ ତାକୁ କିଏ କହୁଛି ମୃତ୍ୟୁଞ୍ଜୟା, କିଏ କହୁଛି ଭାଗ୍ୟବତୀ। ହେଲେ ଶିଶୁଟି ଯଦି କଥା କହି ପାରୁଥାନ୍ତା, ସମାଜକୁ ବିଦ୍ରୂପ କରି ନିଶ୍ଚୟ ପଚାରନ୍ତା, ଯିଏ ଜନ୍ମ ନେଉ ନେଉ ଅବାଞ୍ଛିତ, ଯିଏ ଜୀବନର ପ୍ରଥମ ଦିନରେ ହିଁ ଉପେକ୍ଷିତ, ସେ କ'ଣ ସତରେ ଭାଗ୍ୟବତୀ? ଯାହାକୁ ଦୁନିଆର ଆଲୋକ ଦେଖୁ ଦେଖୁ ଅନ୍ଧାରୀ ଗାତକୁ ଠେଲି ଦିଆଯାଏ, ଯାହାକୁ 8 ଘଣ୍ଟା ଏକା ଏକା ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେବାକୁ ପଡ଼େ, ସେଠାରୁ ଉଦ୍ଧାର ପରେ ବି ଯାହାର ଜୀବନ ମରଣ ସୂତା ଖିଅରେ ଝୁଲୁଥାଏ, ସେ କ'ଣ ସତରେ ମୃତ୍ୟୁଞ୍ଜୟୀ? ଶିଶୁଟି ମୃତ୍ୟୁଞ୍ଜୟୀ କି ନାହିଁ ତାହା ତ ସମୟ କହିବ ଓ ତାର ସଂଘର୍ଷ କହିବ। କାରଣ ବୁର୍ଲା ଭୀମସାର ଏସ୍ଏନ୍ସିୟୁରେ ଚିକିତ୍ସାଧୀନ ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗମ୍ଭୀର ରହିଛି। ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥିବା ବେଳେ ଅନ୍ତନଳୀରେ ରକ୍ତସ୍ରାବ ହୋଇଥିବା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସ୍ପଷ୍ଟ ହୋଇଛି। ତେବେ ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ଭୀମସାର ପକ୍ଷରୁ ସୂଚନା ଦିଆଯାଇଛି। ସୁଧାର ନ ଆସିଲେ ଶିଶୁ ଭବନ ପଠାଇବା ବ୍ୟବସ୍ଥା କରାଯାଇପାରେ ବୋଲି ଭୀମସାର ଅଧୀକ୍ଷକ ସୂଚନା ଦେଇଛନ୍ତି। ତା ଶରୀରରେ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି, ସଂକ୍ରମଣରେ ଶିକାର ମଧ୍ୟ ହୋଇଛି। ଶିଶୁଟି ବାହାରୁ ସୁସ୍ଥ ଜଣାପଡୁଥିଲେ ମଧ୍ୟ ଶରୀର ଭିତରେ କିଛିଟା ଜଟିଳ ସମସ୍ୟା ରହିଥିବା ଡାକ୍ତରମାନେ ଅନୁମାନ କରୁଛନ୍ତି। ବୁଧବାର ଶିଶୁ କନ୍ୟାର ପେଟ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ପେଟରେ ପୋର୍ଟାଲ ଗ୍ୟାସ୍ ଜମା ହୋଇଥିବା ଜଣାପଡ଼ିଛି। ଏଥିରୁ ଶରୀର ଅଭ୍ୟନ୍ତରରେ ରକ୍ତସ୍ରାବ ହେଉଥିବା ସ୍ପଷ୍ଟ ହୋଇଥିବା ଡାକ୍ତରୀ ଟିମ୍ କହିଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ଏଥିଲାଗି ଭୀମସାର ଡାକ୍ତରୀ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଆଉ 2 ଦିନ ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବ। ଆଜି ପୁଣି ଅଲ୍ଟ୍ରାସାଉଣ୍ଡ କରାଯିବ ଏବଂ ସ୍ଥିତି ଜଣାପଡ଼ିବ। ଶିଶୁଟି ବୋରୱେଲରେ ପଡ଼ିବା ଯୋଗୁଁ ବାହ୍ୟ ଆଘାତ ଲାଗିଥିବା ସ୍ପଷ୍ଟ ଜଣାପଡ଼ୁଛି। ହେଲେ ଆଭ୍ୟନ୍ତରୀଣ ଆଘାତ କିଛି ଲାଗିଛି କି ନାହିଁ ତାହା ଜାଣିବା ପାଇଁ ଶିଶୁଟିର ସିଟି ସ୍କାନ୍ କି ଲେଜର ପରୀକ୍ଷା କରାଯିବ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିବା ପରେ ହିଁ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଡାକ୍ତରମାନେ ସୂଚନା ଦେଇଛନ୍ତି। ଅପରପକ୍ଷେ ଶିଶୁ କନ୍ୟାଟି ଅଦ୍ୟାବଧି ଖାଦ୍ୟ ଗ୍ରହଣ କରିନାହିଁ କି ଆଖି ଖୋଲି ଦେଖୁନାହିଁ। 5 ଜଣିଆ ଡାକ୍ତରୀ ଦଳ ଶିଶୁକୁ ଯଥାଶୀଘ୍ର ଆରୋଗ୍ୟ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ଲାରିପାଲି ଅନ୍ତର୍ଗତ ଉକ୍ତ କାଜୁ ଜଙ୍ଗଲ ନିକଟରେ ଗୁରୁବାର ସାଇଣ୍ଟିଫିକ୍ ଟିମ୍ ଛାନଭିନ ଆରମ୍ଭ କରିଛି। ବୋରୱେଲରେ ଲାଗିଥିବା ରକ୍ତ ନମୁନା ସଂଗ୍ରହ କରିଛି। ରେଙ୍ଗାଲି ଥାନା ପୋଲିସ ଟିମ୍ ଜଙ୍ଗଲା ପଞ୍ଚାୟତର ବହୁ ଜନପ୍ରତିନିଧି, ଆଶାକର୍ମୀ, ଅଙ୍ଗନବାଡି ଦିଦିଙ୍କ ସହ ଆଲୋଚନା କରିଛି। ଶ୍ରୀରାମ ବୁଢ଼ା ଜଙ୍ଗଲ ନିକଟ ଏକ ଇଟା ଭାଟିର ଶ୍ରମିକଙ୍କୁ ଘଟଣା ସଂକ୍ରାନ୍ତରେ ପଚରାଉଚରା କରିଛି। ପୋଲିସ ନିଜ ଆଡୁ ହତ୍ୟା ମାମଲା ଦାଏର କରିଛି। ହେଲେ ଶିଶୁ କନ୍ୟାକୁ କିଏ ଫିଙ୍ଗିଥିଲା ସେ ସମ୍ପର୍କରେ ଏଯାଏ କିଛି ସୂଚନା ମିଳିନାହିଁ। ଏଭଳି ଅମାନବୀୟ ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ ଖୋଜି କଡ଼ା ଦଣ୍ଡ ଦେବାକୁ ସ୍ଥାନୀୟ ଲୋକେ ପୋଲିସ ନିକଟରେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।